ଗଜପତି ସୀମାନ୍ତ ତଥା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଲଖାରୀ ଅଭୟାରଣ୍ୟ ମଧ୍ୟରେ ଚାରିଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଲଖାରୀ ଅଭୟାରଣ୍ୟରେ ଗତ 4 ମାସ ଧରି ଦିନ ରାତି ପାଟ୍ରୋଲିଂ ଚାଲିଥିଲା। ବର୍ତ୍ତମାନ ସମୟରେ ବେଧଡ଼କ ଭାବେ ବନ୍ୟଜନ୍ତୁଙ୍କୁ ଶିକାର କରିବା ଲାଗି ଶିକାରୀମାନଙ୍କର ଚାହିଦା ବଢ଼ିବାର ଦେଖି ସେମାନଙ୍କୁ ଧରିବା ଲାଗି ବନ ବିଭାଗ ଜାଲ ବିଛାଇଥିବା ବେଳେ ଅଭୟାରଣ୍ୟ ମଧ୍ୟରେ ବୁଲୁଥିବା ଅବସ୍ଥାରେ ଚାରିଜଣ ଶିକାରୀଙ୍କୁ ଧରିବାରେ ସକ୍ଷମ ହୋଇଛି ବନ ବିଭାଗ। ସେମାନଙ୍କ ପାଖରୁ ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ଜବତ ହୋଇଛି। ଧରାଯାଇଥିବା ଶିକାରୀମାନେ ହେଲେ ଢେପାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ମଣ୍ଡଳ ଓ ଅଭିମନ୍ୟୁ ମଣ୍ଡଳ ଏବଂ ତ୍ରିନାଥପୁର ଗ୍ରାମର ଦିବାକର ରଇତ ଓ ଦେବରାଜ ରଇତ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛି ବନ ବିଭାଗ। ଏମିତିକି ଏହା ପୂର୍ବରୁ ମଧ୍ୟ ମଣିଟିହି ଗ୍ରାମର ସୁଦର୍ଶନ ଶବରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଭୀଷ୍ମଗିରି ଫରେଷ୍ଟର କହିଛନ୍ତି। ଗୋଟିଏ ସପ୍ତାହ ମଧ୍ୟରେ ଦୁଇଟି ଦେଶୀ ବନ୍ଧୁକ ସହ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଭୀଷ୍ମଗିରି ଫରେଷ୍ଟର ସୂଚନା ଦେଇଛନ୍ତି। Bureau report, Sadhana Live.